ବଦାଳୋଗ୍ରାମରେ ଆଞ୍ଚଳିକ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଉଠାଜଳସେଚନ ଗୁଡ଼ିକ କାର୍ଯ୍ୟକ୍ଷମ କରିବା ନିମନ୍ତେ ଦାବି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଓଡ଼ାପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତ ବଦାଳ, ହାଣ୍ଡିଫୋଟା, ଘୋଡ଼ାଡିଆ, ନରହରିପୁର ପ୍ରମୁଖ 10 ଗୋଟି ଗ୍ରାମରେ ଆଜିକୁ ପ୍ରାୟ 20 ବର୍ଷ ପୂର୍ବେ ସରପା ଡ୍ୟାମ ହୋଇଥିଲା। ଏହି ଡ୍ୟାମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଗ୍ରାମବାସୀମାନେ ଚାଷ ଜମିରେ ପାଣି ନ ପାଇ ଜଳକର ଦେଇ ଆସୁଛନ୍ତି ଏବଂ ଉଠା ଜଳସେଚନ ଗୁଡ଼ିକ ଅକାମୀ ହୋଇ ପଡ଼ି ରହିଛି। ଗ୍ରାମବାସୀଙ୍କ ଦାବି, ଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ମୋ ଘର ବଦାଳ ପଞ୍ଚାୟତର ନରହରିପୁର ଗ୍ରାମ। 1971 ମସିହାରେ ନନ୍ଦିନୀ ଶତପଥୀ ଆମର ଗୋଟେ ସରପା ଇରିଗେସନ ମଲ୍ଟି ମିନି ଇରିଗେସନ ପ୍ରୋଜେକ୍ଟ କରିଥିଲେ। ଏଥିରେ ଆମେ 10ଟି ଗାଁ ଆଜ୍ଞା ଉପକୃତ ହେଉଥିଲୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ। ସରକାରଙ୍କର ଯୋଜନା ଥାଇକି ମଧ୍ୟ ଆମେ ଜଳ ପାଉନୁ ଏବଂ ଜଳକର ଦେଇ ଚାଲିଛୁ, ଜଳକର ପ୍ରଦାନ କରିଚାଲିଛୁ, ବୁଝିଲେ କି? ତେଣୁ ୟାର ଗୋଟେ ସମାଧାନ କରିବା ପାଇଁ ଯେତେ LI point କରିଥିଲେ ଗାଁ ଗହଳିରେ ସମ୍ପୂର୍ଣ୍ଣ ଅଚଳ। ତେଣୁ ବର୍ତ୍ତମାନ ଆମ ଅଞ୍ଚଳର ଯେତେ ଯୁବଗୋଷ୍ଠୀ ସବୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ଅଞ୍ଚଳର କିଛି ଗୋଟେ ସମାଧାନ କରିକି ଆମ କୃଷକ ସମାଜ କେମିତି ବଞ୍ଚିବ? ଆମେ ହାତୀ ପ୍ରବଣ ଏରିଆରେ ବଞ୍ଚିଛୁ। ହାତୀ ଆମ ପାଖରେ ପ୍ରବଳ। ହାତୀ ପାଇଁ ଆମେ ବର୍ତ୍ତମାନ କିଛି ଫସଲ କରିପାରୁନୁ। ତେଣୁ ଆମକୁ ବର୍ତ୍ତମାନ ଏସବୁଥିରୁ ମୁକ୍ତି କରିବା ପାଇଁ କୌଣସି ବାଟ ସରପା ଇରିଗେସନ ପ୍ରୋଜେକ୍ଟର ସମାଧାନ କଲେ ଆମେ ଉପକୃତ ହେବୁ।